ସରକାରୀ ଚାକିରି ଛାଡ଼ି ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ। ସରକାରୀ ଚାକିରିରୁ ଇସ୍ତଫା ଦେଇ ଗ୍ରାମ ପଞ୍ଚାୟତର ସାମୂହିକ ବିକାଶ ନିମନ୍ତେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗାଁର ବସନ୍ତ ମହାନନ୍ଦ। ଭେଡ଼େନ ବ୍ଲକରେ ଆଗ୍ରିକଲଚର ଅଫିସର ଭାବେ ଚାକିରି କରି ମୋଟା ଅଙ୍କର ଦରମା ପାଉଥିଲେ। ହେଲେ ବର୍ତ୍ତମାନ ସେ ସରପଞ୍ଚ ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇ 6 ଜଣଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବେ। ବିଜେପୁର ନିର୍ବାଚନ ମଣ୍ଡଳୀର ଏହି କଲା ଗ୍ରାମ କୁମ୍ଭାରୀରେ ସରପଞ୍ଚ ନିମନ୍ତେ 6 ଜଣ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ଗାଁର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଲୋକଙ୍କୁ ପାଖକୁ ଯାଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ନିଶୁଣି ଚିହ୍ନରେ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ନିଜ ସମର୍ଥକଙ୍କ ସହ ବୁଲି ପ୍ରଚାର କରୁଛନ୍ତି। ବିଜୟ ହାସଲ ପରେ ଗ୍ରାମ ପଞ୍ଚାୟତରେ ରହିଥିବା ସମସ୍ତ ସମସ୍ୟାକୁ ଦୂର କରିବେ ଓ କୁମ୍ଭାରୀ ଗ୍ରାମ ପଞ୍ଚାୟତକୁ ଏକ ସ୍ୱଚ୍ଛ ନିର୍ମଳ ଭାବେ ଗଢ଼ି ତୋଳିବା ସହ ଗାଁ ଲୋକଙ୍କ ଉପରେ ତାଙ୍କର ଭରସା ଅଛି ଓ ସେ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ବସନ୍ତ କହିଛନ୍ତି।
ମୋ ନାଁ ଶ୍ରୀ ବସନ୍ତ କୁମାର ମହାନନ୍ଦ, ଗ୍ରାମ କୁମାରୀ, ପଞ୍ଚାୟତ କୁମାରୀ, ବ୍ଲକ ବରପାଲି, ଜିଲ୍ଲା ବରଗଡ଼, ଓଡ଼ିଶା।
ଆପଣ ସରପଞ୍ଚରେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ବାସ୍ତବରେ ଆପଣ କ'ଣ ମୁଦ୍ଦା ରହିଛି ଏବଂ ଯେତେବେଳେ ଆପଣ ଲୋକଙ୍କ ପାଖକୁ ଭୋଟ ଭିକ୍ଷା ପାଇଁ ଯାଉଛନ୍ତି, କ'ଣ ସବୁ କହି ଭୋଟ ମାଗୁଛନ୍ତି?
ଦେଖନ୍ତୁ, ମୁଁ ଚାକିରି କରୁଥିଲି ଆଉ ଚାକିରି ଛାଡ଼ିକରି ଏଇଟା ଏ ପଞ୍ଚାୟତଟା ଆମର SC seat ହେଲା। ମୁଁ ଜଣେ SC candidate. ତ ଲୋକଙ୍କର ଜନସେବା କରିବାର ଲାଗି ମୁଇଁ ଫିଲ୍ଡକେ ଉତରିଛେ ଯେ ମୋର ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ିକର ଦୂରୀକରଣ ଲାଗି ମୁଇଁ କ୍ୟାଣ୍ଡିଡେଟ୍ ହିସାବରେ ଷ୍ଟାଣ୍ଡ କରିଛେ। ମୋତେ ଲୋକଙ୍କର ଆଶୀର୍ବାଦ ଅଛେ, ବହୁମତ ଅଛେ। ମୋତେ ଲୋକମାନେ ସରପଞ୍ଚ କ୍ୟାଣ୍ଡିଡେଟ୍ କରବାର୍ ଲାଗି ଆଗେଇ ଆସିଛନ୍, ଯାର ଦ୍ୱାରା ମୁଇଁ ଏ ପଞ୍ଚାୟତ ନିର୍ବାଚନରେ ଲଢ଼ୁଛେ। ଆଉ ମୁଇଁ ଯଦି ଜୟଯୁକ୍ତ ହେମି, ମୋର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରବାର୍ ଲାଗି ମୁଇଁ ଶତ ଚେଷ୍ଟିତ ହେବି।
ତ ଆପଣ କେତେ ଆଶାବାଦୀ ବିଜୟ ପାଇଁ?
ବିଜୟ ପାଇଁ ମୁଁ 100ରୁ 100% ଆଶାବାଦୀ ଅଛି। ଲୋକ ସମର୍ଥନ ମୋ ପଛରେ ଅଛି। ସେଥିପାଇଁ ମୁଁ ନିଶ୍ଚିତ ଭାବେ ବିଜୟ ଲାଭ କରିବି ବୋଲି ଚିନ୍ତା କରୁଛି।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।